ବିଜୁ ଜନତା ଦଳ ତରଫରୁ ଜିତିବେ କି ବିଜୁ ଜନତା ଦଳ ବିଜୟ ହେବେ, ସେ ଓଡ଼ିଶା ଲୋକଙ୍କୁ ସ୍ପଷ୍ଟ ବାର୍ତ୍ତା ଦେବେନି? ସେଇଟା କ'ଣ? ସେ ଘଟଣାରେ ପ୍ରଭାତୀ ବିଶ୍ୱାଳ ଉଠେଇଲେ, ସେଟା ଠିକ୍ ଅଛି ନା ଭୁଲ ଅଛି? ନାଇଁ, ଦେଖନ୍ତୁ ଏଇ କାଗଜପତ୍ର, ଏଇଟା ଭୁଲ କିଛି ନାହିଁ।
ନାଇଁ, ଏଠି କଥା ଉଠୁଛି।
ତେଣୁକରି ଆଉ ଗୋଟେ କଥା ଅଛି, ସନ୍ତୃପ୍ତ ମିଶ୍ର ତାଙ୍କର ସଫଳତା ପାଇଲେ। ବିଜୁ ଜନତା ଥାର୍ଡ କ୍ୟାଣ୍ଡିଡେଟ୍ ଯେହେତୁ ନବୀନ, ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରୁଛି ଭିତରିଆ, ବିଜୁ ଜନତା ଦଳ ଅମିତ ଶାହକୁ ଡରିକି ଅଛି। ଏଇ ଯେଉଁ କଥା ଭିତରେ ବିଜୁ ଜନତା ଦଳ କମନ ପ୍ରାର୍ଥୀ ବି ଦେଇଛନ୍ତି ଦତ୍ତେଶ୍ୱର ମିଶ୍ରଙ୍କୁ। ସିଏ ପାଣ୍ଡିଆନଙ୍କ ଶାଶୁର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କଲା ପରେ ନହେଲେ ଦତ୍ତେଶ୍ୱର ହୋତା ଯେତେବେଳେ 51 ବିଧାୟକଙ୍କୁ ପଚାରେ ବିଜୁ ଜନତା ଦଳ ଅଛନ୍ତି ଏବଂ ଯେଉଁ ପିଏସ୍ସି ମେମ୍ବର ଅଛନ୍ତି, ଦତ୍ତେଶ୍ୱର ହୋତା କୋଉଠୁ ଆସିଲେ ତାଙ୍କୁ ପଚାର। ଏ ନିରଞ୍ଜନ ପୂଜାରୀଙ୍କ ଗାଁର ଲୋକ, ନିରଞ୍ଜନ ପୂଜାରୀ କହିପାରିବେ ତାଙ୍କୁ ଆଣିକି ଥୋଇଛନ୍ତି ଏଠି? କିଏ ଆଣିକି ଥୋଇଲା? ବିଜୁ ଜନତା ଦଳ ବିରୋଧୀ ଦଳ ଯେଉଁମାନେ ତାର ଲିଡର ହେଉଛନ୍ତି, ଅପୋଜିସନ ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଏବେ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିବ, କଂଗ୍ରେସ ବିଜେପି, ଏ ଯେଉଁ କଂଗ୍ରେସ ବିଜେଡି ଏବଂ ସିପିଆଇର ମିଳିତ ଗୋଟେ ପ୍ରେସ୍ କନଫରେନ୍ସ ହେବ ଯେ ଦତ୍ତେଶ୍ୱର ହୋତା ଆମ କ୍ୟାଣ୍ଡିଡେଟ୍। କିନ୍ତୁ ଦତ୍ତେଶ୍ୱର ହୋତାଙ୍କର ଏତେ ସିସିଆର ଭଲ ନାହିଁ ମୁଁ ଜାଣିବା, କାହିଁକିନା ସେ 600 ଟଙ୍କା ନଦେଲେ କାହାକୁ ଦେଖନ୍ତିନି ପରେ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ସନ୍ତୃପ୍ତ ମିଶ୍ର ଗୋଟେ ଗହର୍ତ୍ତ କାମ କରିଛନ୍ତି। କାଲି ଗୋଟେ ପ୍ରଭାତ ବିଶ୍ୱାଳ ଉଠେଇଲେ ନବୀନ ନିବାସକୁ ଯାଇ, ବିଜୁ ଜନତା ଦଳ ଓଡ଼ିଶା ନାଁରେ ଦିଲ୍ଲୀର ଏକ ଘରୋଇ ବ୍ୟାଙ୍କରେ କାହିଁକି ହଜାର ହଜାର କୋଟି ଟଙ୍କା ରଖାଗଲା? ଏଇ ଆକାଉଣ୍ଟରୁ, ଭୁବନେଶ୍ୱର ଆକାଉଣ୍ଟରୁ କାହିଁକି ଟ୍ରାନ୍ସଫର କରାଗଲା? କାହିଁକିନା ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କୋଟି କୋଟି କର୍ମୀ ଅଛନ୍ତି, ସେମାନେ 10 ଟଙ୍କା ଦେଇକି ମେମ୍ବର ହୁଅନ୍ତି। ସେ ମାହାଳିଆ କାହିଁ ମେମ୍ବର ହୁଅନ୍ତି? 10 ଟଙ୍କା ଗୋଟେ କାଟିଲେ ମେମ୍ବର ଜଣା ହେବ। ସେଇ ଯେଉଁ ହଜାର ହଜାର କୋଟି ଅଛି, ଯେଉଁ ବିଜୁ ଜନତା ଦଳର ଅଗଣିତ ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଏବଂ ବହୁତ ଯେଉଁମାନେ ମୂଳ ବିଜୁ ଜନତା ଦଳର ଉପେକ୍ଷିତ ହେଇକି ଅଛନ୍ତି, ତାଙ୍କୁ କିଛି କିଛି ଦିଆଯାଉ, ଭତ୍ତା ଭଳିଆ ମାସିକ ଖର୍ଚ୍ଚ ଦିଆଯାଉ, ତାହେଲେ ଭଲ ହେବ। ତେଣୁ ଭଲ ପ୍ରଶ୍ନଟି ପ୍ରଭାତୀ ବିଶ୍ୱାଳ କାଲି ଉଠେଇଛନ୍ତି ଯେ ଏଇ ପଇସାଟି କେବଳ ଆକାଉଣ୍ଟ କାହିଁକି ଦିଆହେଲା ଏବଂ ସନ୍ତୃପ୍ତ ମିଶ୍ର କାହିଁକି ଦସ୍ତଖତ ମାରିଛନ୍ତି, ସେ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର ଏବଂ ତତ୍ସହିତ ସଂସ୍କୃତ ମିଶ୍ର ନିଜେ ବି କହିବା ଦରକାର। କାରଣ ଓଡ଼ିଶାର ସ୍ୱାର୍ଥ ଯେତେବେଳେ କହୁଛନ୍ତି ବିଜୁ ଜନତା ଦଳ ତରଫରୁ ଜିତିବେ କି ବିଜୁ ଜନତା ଦଳ ବିଜୟ ହେବେ, ସେ ଓଡ଼ିଶା ଲୋକଙ୍କୁ ସ୍ପଷ୍ଟ ବାର୍ତ୍ତା ଦେବେନି? ସେଇଟା କ'ଣ? ସେ ଘଟଣାରେ ପ୍ରଭାତୀ ବିଶ୍ୱାଳ ଉଠେଇଲେ, ସେଟା ଠିକ୍ ଅଛି ନା ଭୁଲ ଅଛି? ନାଇଁ, ଦେଖନ୍ତୁ ଏଇ କାଗଜପତ୍ର, ଏଇଟା ଭୁଲ କିଛି ନାହିଁ।
ନାଇଁ, ଏଠି କଥା ଉଠୁଛି।
ତେଣୁକରି ଆଉ ଗୋଟେ କଥା ଅଛି, ସନ୍ତୃପ୍ତ ମିଶ୍ର ତାଙ୍କର ସଫଳତା ପାଇଲେ। ବିଜୁ ଜନତା ଥାର୍ଡ କ୍ୟାଣ୍ଡିଡେଟ୍ ଯେହେତୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଏବଂ ଆମେ ଯେଉଁଟା ଦାବି କରୁଥିଲୁ, ବିଜୁ ଜନତା ଦଳର ଲୋକମାନଙ୍କର କର୍ମୀମାନଙ୍କର ଦାବି ଯେ ସୁଜାତା ହେବେ ନାହିଁ ପ୍ରାର୍ଥୀ, ପାଣ୍ଡିଆନ ହେବେ ନାହିଁ, ସେଇଟା ନବୀନ ପଟ୍ଟନାୟକ କାୟମ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ଆଉ ଗୋଟେ ବାର୍ତ୍ତା ଦେଲେ, ଦ୍ୱିତୀୟ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍ କରିଛନ୍ତି, ଗଣମାଧ୍ୟମରେ ଆପଣମାନେ ବଜାଉଥିଲେ ବିଜୁ ଜନତା ଦଳ ସଲାସୁତୁରା କରିଛି ବିଜେପି ସହିତ, ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରୁଛି ଭିତରିଆ, ବିଜୁ ଜନତା ଦଳ ଅମିତ ଶାହକୁ ଡରିକି ଅଛି। ଏଇ ଯେଉଁ କଥା ଭିତରେ ବିଜୁ ଜନତା ଦଳ କମନ ପ୍ରାର୍ଥୀ ବି ଦେଇଛନ୍ତି ଦତ୍ତେଶ୍ୱର ମିଶ୍ର। ଦତ୍ତେଶ୍ୱର ମିଶ୍ର, ଦତ୍ତେଶ୍ୱର ହୋତା କିଏ? ଯେ କି ଜଣେ ମୂତ୍ର ରୋଗୀ ବିଶେଷଜ୍ଞ ଡାକ୍ତର ୟୁରୋଲୋଜିର। ତାଙ୍କର ନାଁ ଏମିତି ଏତେ ନାଁ ଫେମସ୍ ନାଁ ନୁହଁ, ସମସ୍ତେ କହୁଛନ୍ତି ଗୋଟେ ସୁନାମଧନ୍ୟ ଡକ୍ଟର। ସେ ସୁନାମଧନ୍ୟ ଏତେ ଜୋର, ତାଙ୍କ ନାଁରେ କଳେଙ୍କେରୀ ଅଛି, ହାଇକୋର୍ଟ ମନା କରିଥିଲା କୋଶ୍ଚିନ୍ ତିଆରି କରିବାରେ। ଏବଂ ତାପରେ ସେ ପୁଣି 23 ମସିହାରେ ଧରାଧରି କରି ଯେଉଁ ହେଲ୍ଥ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହେଇଯାଇଥିଲେ।
ନବୀନ କରିଥିଲେ କୁଳପତି, ନବୀନ କରିଥିଲେ କୁଳପତି।
ହଁ, ନବୀନ କଲେ, ସରକାର ଯିଏ ଥିଲେ ସେ କରିବ। ଏଇ ଯେଉଁ କୁଳପତି କର ମୋହନ ମାଝୀ କରିବେ, ଯିଏ ସରକାର ଥିବେ ସିଏ ହେବେ। ଏବଂ ଦ୍ୱିତୀୟରେ କୁଳପତି ସେ କାହାକୁ ଗୋଟେ ଧରାଧରି କରିକି ହେଇଥିଲେ। ଏବଂ ଦତ୍ତେଶ୍ୱର ହୋତା ଆଉ ଗୋଟେ କଥା ହେଉଛି, ତାଙ୍କ ନାଁ ଯୌନ କଳଙ୍କାରୀ ବି ଆସେ ଯେ ଯେଉଁ ୟୁରୋଲୋଜି, ଏବଂ ତାଙ୍କ ନାଁରେ ଟିକେ ପାଣ୍ଡିଆନ ଛାପା ବି ଅଛି। ସିଏ ପାଣ୍ଡିଆନଙ୍କ ଶାଶୁର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କଲା ପରେ ନହେଲେ ଦତ୍ତେଶ୍ୱର ହୋତା ଯେତେବେଳେ 51 ବିଧାୟକଙ୍କୁ ପଚାରେ ବିଜୁ ଜନତା ଦଳ ଅଛନ୍ତି ଏବଂ ଯେଉଁ ପିଏସ୍ସି ମେମ୍ବର ଅଛନ୍ତି, ଦତ୍ତେଶ୍ୱର ହୋତା କୋଉଠୁ ଆସିଲେ ତାଙ୍କୁ ପଚାର। ଏ ନିରଞ୍ଜନ ପୂଜାରୀଙ୍କ ଗାଁର ଲୋକ, ନିରଞ୍ଜନ ପୂଜାରୀ କହିପାରିବେ ତାଙ୍କୁ ଆଣିକି ଥୋଇଛନ୍ତି ଏଠି? କିଏ ଆଣିକି ଥୋଇଲା? ସିଏ ଯେହେତୁ ପାଣ୍ଡିଆନଙ୍କର ଶାଶୁର ସୁଜାତାଙ୍କ ବୋଉଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମଟା ସଲ୍ଭ କରିଦେଇଥିଲେ, ତାଙ୍କର ଗୋଟେ ନାଁ ଥିଲା ସେଇ ଭିତରେ। ଆଉ ନହେଲେ ସୁନାମଧନ୍ୟ ଡକ୍ଟର ଯଦି କହିବେ ବିଦ୍ୟୁତ ଦାସ, ସୁନାମଧନ୍ୟ ଡକ୍ଟର ଯଦି କହିବେ ଶିବିକା ମହାନ୍ତି, ସୁନାମଧନ୍ୟ ଡକ୍ଟର କହିବେ ଯଦି ଟଙ୍କିକିଆ କ୍ଲିନିକ୍ କରିଛନ୍ତି ବରଗଡ଼ରେ, ଏବଂ ତା ସହିତ ସୁନାମଧନ୍ୟ ଲୋକ ଯଦି କହିବେ ପ୍ରତିଭା ରାୟ, ସୁନାମଧନ୍ୟ ଲୋକ ନାଁ କହିବେ ହଳଧର ନାଗ। ଏମାନେ ହେଉଛନ୍ତି ସୁନାମଧନ୍ୟ କମନ ପ୍ରାର୍ଥୀ ହେଇଥାନ୍ତେ।
ନାଇଁ, ଏଠି କଥା ଉଠୁଛି କିଛି।
ଏବଂ କମନ ପ୍ରାର୍ଥୀ ହେଲା ପରେ କମନ ପ୍ରେସ୍ କନଫରେନ୍ସ ଯଦି କରିବେ, କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖାଲି ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ ବିରୋଧୀ ଦଳ ଯେଉଁମାନେ ତାର ଲିଡର ହେଉଛନ୍ତି, ଅପୋଜିସନ ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଏବେ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିବ, କଂଗ୍ରେସ ବିଜେପି, ଏ ଯେଉଁ କଂଗ୍ରେସ ବିଜେଡି ଏବଂ ସିପିଆଇର ମିଳିତ ଗୋଟେ ପ୍ରେସ୍ କନଫରେନ୍ସ ହେବ ଯେ ଦତ୍ତେଶ୍ୱର ହୋତା ଆମ କ୍ୟାଣ୍ଡିଡେଟ୍। କିନ୍ତୁ ଦତ୍ତେଶ୍ୱର ହୋତାଙ୍କର ଏତେ ସିସିଆର ଭଲ ନାହିଁ ମୁଁ ଜାଣିବା, କାହିଁକିନା ସେ 600 ଟଙ୍କା ନଦେଲେ କାହାକୁ ଦେଖନ୍ତିନି। ଯେଉଁ ସୁଶ୍ରୁତ କ୍ଲିନିକ୍ କରିଛନ୍ତି କଟକ ଏବଂ ବଲାଙ୍ଗୀର ଏବଂ ଯେଉଁ ଭୁବନେଶ୍ୱର ଗଙ୍ଗନଗରରେ।
600 ଟଙ୍କା ନେଲେ ଦେଖନ୍ତୁ। ଆଉ ଗୋଟେ ଚାଲାକ କାମ କରନ୍ତି, CCTV ଦେଖିକି ଯେଉଁମାନେ ସେ ଚିହ୍ନିଥାନ୍ତି, ଏ ତମେ ପଇସା ଦେଇଦେଲ, ଏ ହେ ତମେ ପଇସା ଦେଇ, ଏମିତି ଅଭିନୟ ବି କରନ୍ତି। ତେଣୁକରି ଏ ବିଷୟରେ ଦତ୍ତେଶ୍ୱର ହୋତା ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ମିଳିତ ପ୍ରାର୍ଥୀ ଯଦି ଏବେ ପ୍ରେସ୍ କନଫରେନ୍ସ କରିବେ ତିନି ଦଳର ପ୍ରମୁଖ ବସିକି କି ତିନି ଦଳର ସ୍ପୋକ୍ସମ୍ୟାନ୍ ମାନେ ବସିକି, କିଛି ଧାର ଏବଂ କିଛି ରୋଚକ ଘଟଣାରେ କିଛି ଦାନା ବାନ୍ଧିପାରେ। କିନ୍ତୁ ବିଜେପି କାଲି ସ୍ପଷ୍ଟ କରିଛି, ତୃତୀୟ ପ୍ରାର୍ଥୀ ଆମେ ଦେବୁ। ତୃତୀୟ ପ୍ରାର୍ଥୀ ଦେଲେ ଇଏ ଗୋଟେ ଭଲ ବ୍ୟବସ୍ଥା କଲେ, ବିଜେପି କରନ୍ତୁ କି ନବୀନ ପଟ୍ଟନାୟକ କରନ୍ତୁ। ଏବେ ବିଧାନସଭାରେ ଯେଉଁ ବିଧାୟକମାନେ ଯେଉଁ ସୁକି